ଆନ୍ଦୋଳନରେ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାଙ୍କୁ ପାଠ ପଢ଼ାଉଛନ୍ତି ପିଲା। ସପ୍ତାହେ ହେଲାଣି ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ସ୍କୁଲ ବନ୍ଦ, ପାଠ ବି ବନ୍ଦ। ହେଲେ ଏବେ ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସ୍କୁଲରେ ତଳ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଉପର କ୍ଲାସ୍ର ପିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି।
ଆମର ପୂଜା ଦିଦି ପାଠ ପଢ଼ାଉଛନ୍ତି।
ସାର୍ କୋଉଠି ଯାଇଛନ୍ତି?
ସାର୍ ମିଟିଂକି ଯାଇଛନ୍ତି।
ପୂଜା ରାତିରେ କ'ଣ କ'ଣ ପାଠ ପଢ଼ଉଛନ୍ତି ତମକୁ?
ମିଶାଣ ଫେଡ଼ାଣ ଦେଲେ, ବହି ମାନେ ଦେଖିଲେ, ଦେଖିକି ଆମକୁ ଦେଲେ ମିଶାଣ ଫେଡ଼ାଣ ଗୁଣନ ହରଣ।
ସପ୍ତମ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ। କଥାଟା ଶୁଣିବାକୁ ଟିକିଏ ଅବାସ୍ତବ ଲାଗୁଥିଲେ ବି ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ଶିକ୍ଷା ସର୍କଲ ଅଧୀନ ପାରାପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ 147 ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଛୁଟିରେ। ଅର୍ଥାତ୍ ଆନ୍ଦୋଳନକୁ ଯାଇଥିବାରୁ 2 ଦିନ ହେଲାଣି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର 2 ଜଣ ଛାତ୍ରୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ କାଲି ଆଜ୍ଞା ଆସିଥିଲି ସ୍କୁଲକୁ, ମୋ ଛୁଆର କ'ଣ କ୍ଲାସ୍ ହେଉଛି ନାହିଁ ଦେଖିବା ପାଇଁ। ଗୋଟେ ଶୁଣିଲି ଯେ ଶିକ୍ଷକମାନେ ନାହାନ୍ତି। ମୁଁ ଆସିକି ଦେଖିଲା ବେଳକୁ ସପ୍ତମ ଶ୍ରେଣୀ ଝିଅ ଗୋଟେ, ଅଷ୍ଟମ ଶ୍ରେଣୀ ଝିଅ ଗୋଟେ ଆଉ ଚତୁର୍ଥ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ମୁଁ କହିଲି, ମା, ତୁମେ କାହିଁ ପାଠ ପଢ଼ୁଛ? ତୁମେ କ'ଣ କି? ନା, ସାର୍ କେହି ନାହାନ୍ତି ଆଉ ଆମେ ଟିକେ ପାଠ ପଢ଼ାଉଛୁ ଆଉ।
ସ୍ଥିତି ଏମିତି ହେଲାଣି, ପିଲାଙ୍କୁ ପିଲାମାନେ ପାଠ ପଢ଼ାଉଥିବାରୁ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ସେପଟେ ସ୍କୁଲରେ ପାଠପଢ଼ା ହୋଇପାରୁନାହିଁ, ତେଣୁ ମିଶାଣ ଫେଡ଼ାଣ ମୁଁ କରିବାକୁ ଦେଉଥିବା କହିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ।
କାଲି ଆମ ସାର୍ ଦିଦିମାନେ ଆସିନଥିଲେ, ସେଥିପାଇଁ ସାନ ଭାଇଭଉଣୀଙ୍କୁ ମିଶାଣ ଫେଡ଼ାଣ ଏଗୁଡ଼ା ଶିଖଉଥିଲେ ଆଉ।
ଆଜି କ'ଣ କ'ଣ ଶିଖେଇଲେ?
ଆଜି ମିଶାଣ। ସେମାନେ ପାଟି କରୁଥିଲେ ବୋଲି ସାର୍ ଆର କ୍ଲାସ୍ର ଗୋଟେ ଜଣେ ସାର୍ ଆର କ୍ଲାସ୍ରେ ପଢ଼ଉଥିଲେ, ସେଥିପାଇଁ ସାର୍ କହିଲେ ତାଙ୍କୁ ଚୁପ୍ କରିବା, ସେଥିପାଇଁ ମିଶାଣ ଦେଇ ଦେଇଥିଲେ ଆଉ।
ଏପଟେ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। କହିଛନ୍ତି, 4 ଜଣ ଶିକ୍ଷକ ଆନ୍ଦୋଳନ କରିବାକୁ ଯାଇଛନ୍ତି। ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ସହ ପାଠପଢ଼ା ଓ
ଆପଣ ତ ଭଲ ଭାବରେ ଜାଣିଛନ୍ତି, 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଆଜି ଆମର ପିଲା ଅଛନ୍ତି 147ରୁ 129 ଜଣ ପିଲା ଆସିଛନ୍ତି। ତେଣୁ ପ୍ରତ୍ୟେକ କ୍ଲାସ୍କୁ ସମ୍ଭାଳିବା ମୋ ପାଇଁ ଟିକେ କଷ୍ଟକର ହେଇପଡ଼ୁଛି। ତଥାପି ଯାହାହେଲେ ବି ସାର୍ମାନେ ଛୁଟିରେ, ସମୂହ ସାର୍ମାନେ ଛୁଟିରେ ଯାଇଛନ୍ତି, ଯାହାହେଲେ ତ ସ୍କୁଲ ଚଳେଇବାକୁ ପଡ଼ିବ।
ତେବେ ସପ୍ତାହ ହେଲାଣି ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ତେଣୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଏତିକି ବେଳେ ରାଜ୍ୟର ବିଭିନ୍ନ ସ୍କୁଲରୁ ଆସୁଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।